ଭଦ୍ରକ ସହରରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଭଦ୍ରକର ଆନନ୍ଦ ଉଲ୍ଲାସ ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳିତ ହୋଇଛି ଏହି ପର୍ବ। ଭଦ୍ରକ ମୁସଲିମ ଜମାତ ପକ୍ଷରୁ 60ରୁ ଉର୍ଦ୍ଧ୍ୱ ଜୁଲୁସ ଓ କାଫେଲା ସହର ପରିକ୍ରମା। ସନ୍ଧ୍ୟା 5ଟା 30ରେ ବାହାରିଥିବା ଶୋଭାଯାତ୍ରା ବଜାର ଚୌଖଣ୍ଡରୁ ବାହାରି ଲାହାପଛି, ପାଟଣାସାହି, ନଙ୍ଗାମହଲା, ହଜାରୀନଗର, କଚେରୀ ବଜାର, ନୂଆ ବଜାର, କଦମ୍ବବେଢ଼ା, ଶଙ୍କରପୁର ଦେଇ ସହର ପରିକ୍ରମା କରି ମଦିନା ମଇଦାନଠାରେ ପହଞ୍ଚିଥିଲା। ସେଠାରେ କବି ମୁସ୍ତାକ ଗହ୍ଵରଙ୍କ ସଂଯୋଜନାରେ ଏକ ଧର୍ମସଭାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଛନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ହିନ୍ଦୁ ସମ୍ପ୍ରଦାୟର ଲୋକେ ମଧ୍ୟ ଯୋଡ଼ି ହୋଇ ଭାଇଚାରାର ନିଦର୍ଶନ ସୃଷ୍ଟି କରିଛନ୍ତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶୋଭାଯାତ୍ରା ସହର ପରିକ୍ରମା କରିବା ସମୟରେ ପ୍ରତ୍ୟେକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସରବତ, ଖେଚୁଡ଼ି, ମିଠା ଓ ଉପହାର ବଣ୍ଟନ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା।
ଆଜି ପବିତ୍ର ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଭଦ୍ରକ ସହର ହେଉଛି ଭାଇଚାରା ସହର। ଏଠି ପ୍ରତ୍ୟେକ ପର୍ବ ସମସ୍ତେ ଖୁସି ଆନନ୍ଦର ସହିତ, ଭାଇଚାରା ସହିତ ପାଳନ କରିଥାନ୍ତି। ଆପଣମାନେ ଦେଖିଥିବେ ଯେପରି ରାମ ମନ୍ଦିର, ରାମ ନବମୀରେ ଯେମିତି ହଜାର ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ପ୍ରସେସନକୁ ସମସ୍ତେ ଏକାଠି ହେଇକି ଉପଭୋଗ କରିଥାନ୍ତି ଏବଂ ହିନ୍ଦୁ ଏବଂ ମୁସଲମାନ ଉଭୟ ସମସ୍ତଙ୍କୁ ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇ ସମସ୍ତେ ଆପ୍ୟାୟିତ କରିଥାନ୍ତି। ଠିକ୍ ସେଇଭଳି ଏଇ ଯେଉଁ ଆଜି ପ୍ରଫେଟ ମହମ୍ମଦ ଜୟନ୍ତୀରେ ମଧ୍ୟ 60ରୁ ଉର୍ଦ୍ଧ୍ୱ ଜୁଲୁସ କାଫିଲା ଆସିଛି, ଯାହାକୁ ଭଦ୍ରକ ସହର ଉଭୟ ସମ୍ପ୍ରଦାୟର ହିନ୍ଦୁ ମୁସଲମାନ ମାନେ ରାସ୍ତାରେ ଉଭୟ ପାର୍ଶ୍ୱ ଛିଡ଼ା ହେଇ ୟାକୁ ଉପଭୋଗ କରିଥାନ୍ତି ଏବଂ ସମସ୍ତେ ଯେପରି ରାମନବମୀ ହେଇଥାଏ, ସେଇଭଳି ସମସ୍ତେ ଉଭୟ ସମ୍ପ୍ରଦାୟର ଲୋକମାନେ ସମସ୍ତଙ୍କୁ ପାଣି, ଚା, କୋଲ୍ଡ ଡ୍ରିଙ୍କସ୍ ଦେଇ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି ଭଦ୍ରକ ସହରର ଯେଉଁ ପରିଚୟ, ଯେଉଁ ଭାଇଚାରାର ପରିଚୟ। ସାରା ଓଡ଼ିଶା, ସାରା ଭାରତବର୍ଷକୁ ସବୁବେଳେ ଏହି ଭାଇଚାରାର ପ୍ରତୀକ ରୂପେ ଦିଗ୍ଦର୍ଶନ ଦେଇ ଆସିଛି। ଯାଉ ଆଜି ସମସ୍ତେ ଦେଖୁଥିବେ, ଖୁସି ଆନନ୍ଦର ସହିତ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ସବୁ କାଫିଲା ଆସୁଛି ଗୋଟେ ପରେ ଗୋଟେ ଏବଂ ଏଇଭଳି କାଫିଲା ଚାଲିଥିବ। ଆଜି ରାତି ସାରା ଏଇଭଳିଆ ପ୍ରସେସନ୍ ଚାଲିଥିବ। ଲୋକେ ତାକୁ ଆନନ୍ଦର ସହିତ ଆଜି ଏକୁ ଉପଭୋଗ କରିବେ।
ପବିତ୍ର ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁରା ଭଦ୍ରକକୁ ମାନେ ଆପଣ ଦେଖିପାରୁଥିବେ, ଗୋଟେ ମାନେ ସବୁ ଜାଗାରେ ପୁରା ଖୁସିର ମାହୋଲ ଏବଂ ସଜେଇ ଦେଇଛନ୍ତି। ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁ ଏବଂ ଯେହେତୁ ଭଦ୍ରକ ଗୋଟେ ଭାଇଚାରାର ମାଟି, ଆମେ ସମସ୍ତେ ମିଶିକି ପ୍ରତ୍ୟେକ ପର୍ବକୁ ପାଳନ କରୁଛୁ ଏବଂ ଆଜି ଆମ ସହିତ କେବଳ ମୁସଲିମ ନୁହେଁ, ହିନ୍ଦୁ ଭାଇ ଏବଂ ବଡ଼ମାନେ ବି ଅଛନ୍ତି। ବୁଲୁ ଭାଇ ବି ଆଜି ଅଛନ୍ତି, ତାଙ୍କ ଏଣ୍ଟାୟାର ଟିମ୍କୁ ନେଇକି ଆଜି ଆସିଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏହି ପର୍ବ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ସବୁ ଗାଁରୁ ଜୁଲୁସ ବାହାରିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏହି ପର୍ବକୁ ପାଳନ କରୁଛନ୍ତି, ଯେଉଁଟାକି ଆମେ ବି ଚାହୁଁଛୁ। ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ସବୁବେଳେ ଶାନ୍ତିର ବାର୍ତ୍ତା ଦେଉଥିଲେ ଏବଂ ଆଜି ସମସ୍ତେ ସେଇ ଶାନ୍ତି ଶୃଙ୍ଖଳାକୁ ଦେଖିକି ସମସ୍ତେ ଜୁଲୁସ ବାହାର କରିଛନ୍ତି ଏବଂ ଏହି ଜୁଲୁସଟା ଏବେ ସବୁ ଜାଗାରୁ ଏଠି କ୍ରସ୍ କରିବ। ଆମେ ସମସ୍ତେ ଏଠି ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ତ ଆଜି ବହୁତ ବଡ଼ ଦିନ, ସମସ୍ତଙ୍କ ପାଇଁ ଖୁସିର ଦିନ। ସମସ୍ତଙ୍କୁ ଆଉ ଥରେ ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
मेरा नाम गुलाम रब्बानी खान है।
अच्छा, आज जो ईद मिलादुन नबी के मौके पे आप यहाँ पे क्या डिस्ट्रीब्यूट कर रहे हैं?
ईद मिलादुन नबी के तरफ से जो जुलूस मोहम्मदी भद्रक में निकल रहा है, तमाम मोहल्ले वालों को जेके इंटरप्राइज की तरफ से और सुबिस्को बिस्किट के जानिब से उन्हें इनाम जो है दिया जा रहा है। उस इनाम में एक जानेमाज और तस्बीह और टोपी है। तमाम जितने भी जुलूस वाले हैं, उनके जुलूस के सरबराहों को इनाम दिया जाता है।
अच्छा, ईद मिलादुन नबी के मौके पे आप समाज को क्या मैसेज देना चाहेंगे?
कि जो सरकार ने जो फरमाया है, हदीस पाक है कि अमन, सुकून, शांति रहना चाहिए। जिस मुल्क में हम लोग रहते हैं, हमारे नबी ने अमन का जो है पैगाम जो है दिया है कि वतन हुब्बुल वतनी का हमें जो है हम आपको जो है दर्स दिए अपने मानने वालों को। सरकार ने फरमाया कि जिस मुल्क में रहते हो उस मुल्क से मोहब्बत जो है पेश करो और अमन और शांति जो है अमन सुकून से जो है कायम रहो।
ଆପଣଙ୍କର ପରିଚୟ କହିବେ।
ମୁଁ ଇମ୍ତିଆଜ କମଲ ଖାନ, ଆଲା ହଜରତ କମିଟି ଅନୁକୂଲ୍ୟରୁ ଏହି ସନ୍ତିଆ ବ୍ରିଜ ଠାରେ ଏକ ମାନେ ମେଢ଼କୁ ଉଦ୍ଘାଟନ, ମାନେ ଇଏ ସମ୍ବର୍ଦ୍ଧନା କରିବା ପାଇଁ ସନ୍ତିଆବାସୀ, ଆଲା ହଜରତର କମିଟିର ସମସ୍ତ ସଦସ୍ୟ, ତାଙ୍କ ସଭାପତି, ତାଙ୍କ ମୁରବ୍ବୀ ଓ ମୋ ବଡ଼ ଭାଇ ଆକବର, ଆମ ଲାଲୁ ବାବୁ ସବୁ ଏଠି ଉପସ୍ଥିତ ଅଛନ୍ତି।
ଆଚ୍ଛା, କ'ଣ କହିବେ ଆଜି ଯୋଉ ମହମ୍ମଦଙ୍କର ଜୟନ୍ତୀ ବିଷୟରେ ଆପଣଙ୍କର ସମାଜକୁ କ'ଣ ବାର୍ତ୍ତା ଦେବେ?
ମହମ୍ମଦଙ୍କ ପବିତ୍ର ଏଇ ମହମ୍ମଦଙ୍କ ଜନ୍ମଦିନରେ ଆପଣ ଜାଣିଥିବେ, ଭଦ୍ରକ ନୁହେଁ, ପୁରା ଓଡ଼ିଶା ନୁହେଁ, ପୁରା ଦେଶ, ପୁରା ପୃଥିବୀରେ ଏହି ପର୍ବଟି ପାଳନ କରୁଛୁ। ଏଇଟା ଶାନ୍ତି ଓ ସଦ୍ଭାବନାର ପର୍ବ। ଆଉ ବିଶେଷ କରି ଏଇ ଭଦ୍ରକରେ ଏକ ଭାଇଚାରାର ବାର୍ତ୍ତା ଦେବା ପାଇଁ ଆଜି ଆମେ ସମସ୍ତ ବର୍ଗର ଲୋକଙ୍କୁ ଏଠି ଆମେ ସମ୍ବର୍ଦ୍ଧନା ଦେଉଛୁ ଏବଂ ତା ସହିତ ଯେତେ ଜୁଲୁସ ବା ଜୁଲୁସ ଇଏ ମହମ୍ମଦୀ ଜୁଲୁସ ମହମ୍ମଦୀ ଆସୁଛି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ ପ୍ରସାଦ ସେବନ କରୁଛୁ, ପାଣି ଇଏ କରୁଛୁ। ତା ସହିତ ପ୍ରଶାସନଙ୍କ ଯେଉଁ ସହଯୋଗ ଅଛି, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ତାଙ୍କୁ ବି ଆମେ ପ୍ରସାଦ ଏବଂ ପାଣି ଦେଇ ଆମେ ଇଏ କରୁଛୁ।
ମୋ ନାଁ ହେଲା MD Muzaffar Hussain Khan, JK ଏଣ୍ଟରପ୍ରାଇଜେସରୁ କହୁଥିଲି। ଆଉ
ଆପଣ ଏଇ ଯୋଉ ମିଲାଦୁନ ନବୀ ଅବସରରେ କ'ଣ ପ୍ରୋଗ୍ରାମ ଆପଣଙ୍କର ରହିଛି?
ପ୍ରୋଗ୍ରାମ କ'ଣ, ଗୋଟେ ଆମେ ଇଦ୍ ମିଲାଦୁନ ନବୀ ପର୍ପଜରେ ଆମେ ଗୋଟେ ଗିଫ୍ଟ ଦେଉଛୁ JK enterprises ତରଫରୁ, ଆଉ ଗୋଟେ ଭଲ କାମ ଗୋଟେ କରୁଛୁ। ଆଉ
ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ସମାଜ?
ସମାଜକୁ ଏଇଆ କହିବି କି ଶାନ୍ତି ଶୃଙ୍ଖଳା ସହିତ ଗୋଟେ ପ୍ରଶାସନ ଇଏ କରିବେ। ଆଉ
Bureau report, Odisha News 18।